ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ତୁଳା ରାଶିରେ ଥିବା ତିନୋଟି ନକ୍ଷତ୍ରଙ୍କର କେମିତି ରହିଥାଏ ସେମାନଙ୍କର ସ୍ୱଭାବ ଗୋଟେ ଗୋଟେ ଲାଇନରେ ଏବଂ ତାର ଏକ ସୁନ୍ଦର ପ୍ରତିକାର କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଜୁଲାଇ ମାସ 2024 ମସିହା, ରବିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଅଷ୍ଟମୀ, ସନ୍ଧ୍ୟା 7:27 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ନବମୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ 11:48 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ଦିନ 4:44ରୁ 6:11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:24ରୁ 6:16 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:10ରୁ 2:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:05ରୁ 7:50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:15ରୁ 3:12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଅଷ୍ଟମୀ ତିଥିରେ ନଡ଼ିଆ ଏବଂ ଆମିଷ ଶାସ୍ତ୍ରରେ ମନା କରାଯାଇଛି। ମେଷ ରାଶିର ଘାତବାର ଅଛି। ମେଷ ରାଶିର ଘାତଚନ୍ଦ୍ର ମଧ୍ୟ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଫିଲ୍ ହେବ କି ନାଇଁ ମୋ କାର୍ଯ୍ୟ ସବୁ ହେଇଯିବ। ମନ ଭିତରରେ ଥିବା ଭୟ ଆପଣଙ୍କର ଦୂର ହୋଇଯିବ। ମନ ଭିତରରେ ଥିବା ଯେଉଁ କଷ୍ଟ ସେଟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ। ଯେଉଁ କାର୍ଯ୍ୟ କେଉଁ ଜାଗାରେ ପ୍ରୋବ୍ଲେମ୍ ଥିଲା, ହେଲ୍ଥର ହେଉ, ମନର କଥାରେ ହେଉ, କର୍ମକ୍ଷେତ୍ରରେ ହେଉ, ଯେଉଁ ଜାଗାରେ ଆପଣ ଝୁଣ୍ଟି ପଡ଼ିଥିଲେ ବା ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ହେଇଥିଲା, କେଉଁ ସ୍ଥାନରେ ଆପଣଙ୍କୁ କଷ୍ଟ ହେଇଥିଲା, ସେଇ ତାର ରୁଟ୍କୁ ଆପଣ ଯିବେ, ସେଇଠୁ ହିଁ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସେଇ ଜାଗାରୁ ହିଁ ଆପଣ ପ୍ରୋବ୍ଲେମରୁ ବାହାରି ଆସିବେ। ଆପଣଙ୍କୁ ଆପଣଙ୍କର ଠିକ୍ ଦିଶାରେ ଯିବାର ଅଛି। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବାର ଅଛି। ସେଇ ଜାଗାରେ ଆପଣ ପହଞ୍ଚିଯିବେ ଯେଉଁଠି ନା କିଛି ବାଧା ଥିବ, କିଛି କଷ୍ଟ ଥିବ। ଆପଣଙ୍କର ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବ୍ୟବସାୟ ବୃଦ୍ଧି ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଜୀବନରେ ଦେଖାଦେବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନରେ ଶାନ୍ତ ଏବଂ ମନ ସରଳ ମଧ୍ୟ ବହୁତ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ବହୁତ କିଛି ଅପେକ୍ଷା କରିଛି। ମନ ଭିତରେ ଥିବା ଯେଉଁ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହୋଇଯିବ। ଖୁସି ଆପଣ ବହୁତ ପାଇବେ, ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କର ଯେତେ ସବୁ ବାଧା ବିଘ୍ନ କଷ୍ଟ ଥିଲା ସେସବୁ ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି ନା କିଛି ଖୁସି ପାଇବେ, ଫ୍ରି ରହିବେ, ଫ୍ରିଡ଼ମ୍ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲବଙ୍ଗ ନିଜ ମଥାରେ 3 ଥର ବୁଲାଇ ଓଲଟା ରାସ୍ତାକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅଗ୍ନିଠାରୁ ନିଜକୁ ଦୂରେଇ ରଖନ୍ତୁ, ଛୋଟ ପିଲାଙ୍କୁ ଦୂରେଇ ରଖନ୍ତୁ। ଅଗ୍ନି ଆଜି ଆପଣ ଯେତେବେଳେ ପୂଜା ସ୍ଥାନରେ ବି ଦୀପ ଲଗାଉଛନ୍ତି, ଆପଣଙ୍କର ଶାଢ଼ୀର ପଣତ, ଆପଣଙ୍କର ଓଢ଼ଣୀ ବା କୌଣସି ଜାଗାରେ ଦୀପର ସଂଯୋଗରେ ଆପଣ ଆସନ୍ତୁନି, ଅଗ୍ନିର ସଂଯୋଗର କଷ୍ଟ ରହିଛି। ରୋଷେଇ କରିବା ସମୟରେ ଗ୍ୟାସ୍ ଚୁଲା ବ୍ୟବହାର ଠିକ୍ ଭାବରେ କରିବେ। ଗରମ ଜିନିଷ ଦେହରେ ପଡ଼ି ଫଟକା ହେଇଯାଇପାରେ। ଗରମ ଦେହକୁ ଅଗ୍ନିର କଷ୍ଟ ନ ହେଉ ଯେମିତି। ଆପଣ ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ ସବୁ କରିବେ। ପିଲାମାନେ ମୋବାଇଲରେ ଚାର୍ଜ ନାହିଁ, ମୋବାଇଲ ଚାର୍ଜ ବସେଇ କଥା ହେବ ନାହିଁ, ଆଜି ଜମା କଥା ହେବନି। ଚାର୍ଜ ବାହାର କରି କଥା ହେବ, ମୋବାଇଲ ଚାର୍ଜରେ କଥା ହେବ ନାହିଁ, ପ୍ରୋବ୍ଲେମ୍ ଅଛି ଆଜି। ଯେତେବେଳେ ରୋଷେଇ କରୁଛ ଅନ୍ୟମନସ୍କ ହେବ ନାହିଁ। ଗ୍ୟାସ୍ ଲଗେଇଲା ବେଳେ ଅନ୍ୟମନସ୍କ ହେବନି, ଚୁଲା ଲଗେଇଲା ବେଳେ ଅନ୍ୟମନସ୍କ ହେବନି। ସବୁ ଅଗ୍ନି ଠାରୁ ଯେତେ କାର୍ଯ୍ୟ ଯେମିତି ତରିକାରେ କରିବ, ଅନ୍ୟମନସ୍କ ହେବ ନାହିଁ। କୌଣସି ମୋବାଇଲ ପ୍ରୋବ୍ଲେମ୍ ରହିଛି ଆଜି। ମୋବାଇଲ ଚୋରି ହେବା, ହଜିଯିବା, ଭାଙ୍ଗିଯିବା, ପଡ଼ିଯିବା, ନଷ୍ଟ ହେଇଯିବା, ଚୋରି ହେଇଯିବା, ଏସବୁ ମୋବାଇଲରେ ରହିଛି। ଆପଣ ଯଦି କ୍ୟାମେରା ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଆପଣ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆରେ ଅଛନ୍ତି ଏବଂ କ୍ୟାମେରାର କାର୍ଯ୍ୟ କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣଙ୍କର ହାତରୁ କିଛି ଜିନିଷ ପଡ଼ିକି ଆଜି ଭାଙ୍ଗି ଯାଇପାରେ। ବା ଆପଣଙ୍କର ଯେତେବେଳେ ଆପଣ କୌଣସି ସୁଟ୍ରେ ଅଛନ୍ତି ତ ଆପଣଙ୍କର ଦ୍ୱାରା କିଛି ଗୋଟେ ଭୁଲ ହୋଇପାରେ, ଯେଉଁଦ୍ୱାରା କି ଆପଣଙ୍କୁ କେହି ଗାଳି ଦେବେ କି କ'ଣ କହିଦେବେ, ଗାଳି କରିଦେବେ, ପାଟି କରିଦେବେ, ସେମିତି କ'ଣ କହିଦେବେ। ତେଣୁ ଆପଣ ଯଦି କ୍ୟାମେରାରେ ଅଛନ୍ତି, ଆପଣଙ୍କ କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଆପଣ ଯଦି କୌଣସି ସୋସିଆଲ ମିଡ଼ିଆର କାର୍ଯ୍ୟ ହାତକୁ ନେଇଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲସ୍ର ସମ୍ଭାବନା ରହିଛି। ଆପଣଙ୍କଠୁ କାମ ଛଡ଼େଇ ଆଣିପାରନ୍ତି, ଆପଣଙ୍କୁ କାର୍ଯ୍ୟ ନ ଦେଇପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ରିଟର୍ଣ୍ଣ ମାଗିପାରନ୍ତି ଟଙ୍କା, ସେମିତି ରହିଛି ଆଜି। ତ କ'ଣ କରିବେ? କାର୍ଯ୍ୟକୁ ଠିକ୍ ଭାବରେ କରିବେ, ଯେମିତି ବିପଦ ନ ଆସିବ, ଆପଣଙ୍କର ଇନକମ୍ର ସୋର୍ସଟା ହଟି ନଯାଉ, ଆପଣଙ୍କୁ ପ୍ରୋବ୍ଲେମ୍ ନ ଆସୁ, ସେଟା ରହିବ। କୌଣସି ଜିନିଷ ଡିଲିଟ୍ ହେଇଯାଇପାରେ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରୁ ଚାଲି ଯାଇପାରେ, ଲସ୍ର ସମ୍ଭାବନା ରହିଛି, ଚୋରିର ସମ୍ଭାବନା ରହିଛି। ମିଠା କଥା କହି ଅନଲାଇନରୁ ଯେଉଁ ଟଙ୍କା ସବୁ ନେଇଯାଉଛନ୍ତି, ସେମିତିର ପ୍ରୋବ୍ଲେମରେ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଖୁସି ରହିଛି ଆପଣଙ୍କ ପାଇଁ। ଆପଣଙ୍କର ପାଦ ଆଜି ମାଟିରେ ଲାଗିବନି, ମନ ବି ଆଜି ରହିବନି ଆପଣଙ୍କ ପାଖରେ, ଏତେ ପ୍ରକାରର ଖୁସି। ଫାଷ୍ଟ କଥା, ଧନ ବହୁତ ଆସିବ ଆପଣଙ୍କ ପାଖକୁ, ସମ୍ମାନ ମଧ୍ୟ ସେଇ ଅନୁସାରେ ଆସିବ, ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ, ଅପରଚ୍ୟୁନିଟି ଆପଣଙ୍କର ହାତ ମୁଠାକୁ ଆସିବ, ଭାଗ୍ୟ ସାଥ ଦେବ, ଶିକ୍ଷାରେ ଉନ୍ନତି ରହିବ। କର୍ମକ୍ଷେତ୍ରରେ କିଛି ଗୋଟେ ଖବର ଆପଣ ଶୁଣିବେ, ଯେଉଁଟାକି ଏଇଟାକି ଭଲ ହେବାର ଅଛି, ବା ଆପଣଙ୍କୁ କେହି କିଛି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଖବର ଆପଣଙ୍କୁ ଦେଇପାରନ୍ତି। କୌଣସି ବାହାର ଜାଗାରୁ କିଛି ଗୋଟେ ଖୁସି ଆପଣଙ୍କ ପାଖରେ ପହଞ୍ଚିବ, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିଯିବ, ଅପରଚ୍ୟୁନିଟି ଆପଣଙ୍କର ପାଖରେ ପାଖରେ ପହଞ୍ଚିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ଧନ, ମାନ, ସମ୍ମାନ, ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି, କୌଣସିଥିରେ କିଛି କମି ରହିବ ନାହିଁ। ଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ଖୁସି ଖବର ମଧ୍ୟ ଆପଣ ଶୁଣିବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଆହୁରି ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଗେଟ୍ ଟୁଗେଦର, ବହୁତ ସାରା ଇଭେଣ୍ଟ କାର୍ଯ୍ୟ, ବହୁତ ସାରା ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ପବ୍ଲିସିଟି ବହୁତ ଭଲ ହେବ, ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ଆସିବ, ସଫଳତା ମଧ୍ୟ ମିଳିବ, ଖୁସି ମଧ୍ୟ ମିଳିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ଯେଉଁ ବାଧା ଥିଲା, ବାଧା ହଟିଯିବ ଓ ଆପଣ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଆପଣ ଆଜି ନିଜର ଖାଇବା ପିଇବା ସବୁ ଭୁଲିଯିବେ, ଏତେ କାର୍ଯ୍ୟର ପ୍ରେସର ରହିବ ଆପଣଙ୍କ ଉପରେ ଏବଂ ଆପଣ ବହୁତ ଖୁସିର ସହିତ ସେ କାର୍ଯ୍ୟକୁ ଏନ୍ଜୟ ମଧ୍ୟ କରିବେ। କୌଣସି ଏକ ଡାଉଟ୍ରୁ ଆପଣ ବାହାରି ଆସିବେ, କୌଣସି ଏକ କାର୍ଯ୍ୟରୁ ଆପଣ ବାହାରି ଆସିବେ। କୌଣସି ଏକ କିଛି ଗୋଟେ ସମସ୍ୟା ଥିଲା ଯେମିତି ଆପଣଙ୍କ ପାଇଁ, ଆପଣ ଭାବୁଥିଲେ କି ଏ ସମସ୍ୟାକୁ ମୁଁ ଆଉ ତାକୁ ଅତିକ୍ରମ କରିପାରିବି ନାହିଁ, ସେଭଳି କିଛି ଆପଣଙ୍କୁ ରହିବ ନାହିଁ, ଆପଣଙ୍କ ପ୍ରତି ଚେଞ୍ଜ ହେଇଯିବ ସେଇଟା ଆପଣଙ୍କର ଲାଇଫରେ। ଖୁସି ଆପଣ ଆଜି ବହୁତ ମଧ୍ୟ ରହିବେ। କିଛି ତ ଗୋଟେ କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଭାଗ୍ୟ ଚମକିବ। ଯେଉଁ ଜିନିଷଟା ଆପଣଙ୍କଠୁ ଚାଲି ଯାଉଥିଲା ସେଇଟା ଆପଣଙ୍କ ପାଖକୁ ଫେରି ଆସିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ଗୁରୁଜନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଥିଲେ ତାହା ଠିକ୍ ହୋଇଯିବ ବା ଗୁରୁଜନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ମନରେ ଶାନ୍ତି ବହୁତ ଆସିବ। ମନରେ ଯେଉଁ କଷ୍ଟ ଥିଲା ସେ କଷ୍ଟ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଢେର ସାରା ଖୁସି, ଢେର ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଜୀବନରେ ଅନେକ ମୋଡ଼ ବା ଅନେକ କିଛି କଷ୍ଟ ଆପଣ ଭାବୁଥିବେ ଏଇଟା ଏମିତି ହେବ ସେମିତି ହେବ, କିଛି ହେବନି, ଭଲ ହେବ। କୌଣସି ଏକ ଫୋନ୍ କଲ୍ ଆପଣଙ୍କୁ ବହୁତ ବଡ଼ ଗୋଟେ ଖୁସିର ବାର୍ତ୍ତା ଶୁଣେଇଦେବ ଆଜି। ପୂଜା ପାଠ ଆପଣ ବହୁତ କରିବେ, ଶିକ୍ଷାରେ ମନ ଲାଗିବ, ସନ୍ତାନ କ୍ଷେତ୍ରରେ ଥିବା କଷ୍ଟ ଆପଣଙ୍କର ଦୂର ହେବ, ଅର୍ଥ ଆସିବ, ଭାଗ୍ୟର ପରିବର୍ତ୍ତନ ହେବ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ଅଟା ଏବଂ ଗୁଡ଼ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ସାରା ଚିନ୍ତା ମନ ଭିତରେ ରହିବ, ବହୁତ ସାରା କଷ୍ଟ ମନ ଭିତରେ ରହିବ, ଶରୀର ଅସୁସ୍ଥ ହୋଇପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥର ସମସ୍ୟା, ଶାରୀରିକ ସମସ୍ୟା, ପାରିବାରିକ ଚିନ୍ତା, ବିବାଦ ଏସବୁ କିଛି ଦେଖାଦେବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଅର୍ଥହାନିର ଯୋଗ ରହିଛି, ଅଗ୍ନି ପ୍ରତି ବିପଦ ରହିଛି ଏବଂ ଧନହାନିର ଯୋଗ ମଧ୍ୟ ରହିଛି। ଜମା ବି ଟଙ୍କା କାରବାର କରିବା ସମୟରେ ଦେଖି ଚାହିଁ କରିବେ। ଅଗ୍ନି ପ୍ରତି ବିପଦ ରହିଛି, ରୋଷେଇ କରିବା ସମୟରେ ସବୁ ଦେଖି ଚାହିଁ କରିବେ। ମୋବାଇଲ ଚାର୍ଜ ବସେଇ କଥା ହେବେନି ଆଜି ପିଲାମାନେ, କଥା ହେବନି। ମୋବାଇଲ ଚାର୍ଜ ବସେଇଲେ ପ୍ରୋବ୍ଲେମ୍ ଆଜି ରହିଯିବ, ରିସ୍କ ନେବନି ଜମା ଆଜି। କୌଣସି ବଡ଼ ଜିନିଷ ଥିବ ଛୋଟ ପିଲାମାନଙ୍କ ଉପରେ ପଡ଼ିଯାଇପାରେ ବା ଛୋଟ ପିଲାଙ୍କୁ ଅଗ୍ନି ହେଲା, ଗରମ ଜିନିଷ, ଖାଦ୍ୟ ଗରମ ଅଛି, ପିଲା ଯାଇ ଟଚ୍ କରିଦେବେ, ଫଟକା ହେଇଯିବ କି ନାହିଁ, ସେଟାକୁ ଜଗିବେ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର କୌଣସି ଡିଲ୍ ଆଜି ହେଇପାରେ, କିଛି କାହା ସହିତ କଥାବାର୍ତ୍ତା ଡିଲ୍ ହେଇପାରେ, କିଛି ସିଗ୍ନେଚର ହେଇପାରେ, ପ୍ରାଇଭେଟ୍ କାର୍ଯ୍ୟ ସବୁ ଯେତେ ରହିଲା ତା ଉପରର କଥା। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଚାହୁଁଥିଲେ ସାକ୍ଷାତ କରିବା ପାଇଁ, ଆପଣଙ୍କର ସାକ୍ଷାତ ମଧ୍ୟ ହେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କିଛି ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ବହୁତ କାର୍ଯ୍ୟରେ ହେଲ୍ପ କରିବେ, ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ଦେବେ। ବହୁତ କିଛି ଘଟଣାର ପରିବର୍ତ୍ତନ ମଧ୍ୟ ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ବିଜନେସ୍ ଆପଣଙ୍କର ଭଲ ରହିବ, ଡାଉଟ୍ ମନ ଭିତରୁ କ୍ଲିଅର ହେଇଯିବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ବ୍ୟବସାୟ କ୍ଷେତ୍ର ସମସ୍ତରେ ଭଲ ରେଜଲ୍ଟ ମିଳିବ ଆଜି ଆପଣଙ୍କୁ। ଖୁସି ରହିବେ, ଆନନ୍ଦ ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହାତରେ ପରଫ୍ୟୁମ୍ ବ୍ୟବହାର କରନ୍ତୁ ଏ ସ୍ଥାନରେ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଉଦାସ ରହିବ, ଚିଡ଼ଚିଡ଼ା ଭାବ ବହୁତ ଅଧିକ ରହିବ, ଚିଡ଼ା ଲାଗିବ, ରାଗ ଲାଗିବ, କାର୍ଯ୍ୟ କରିବାର ଇଚ୍ଛା, ଲେଜି ଲେଜି ଫିଲ୍ କରିବେ ଆଜି ଆପଣ। ଆଜି ବାଧ୍ୟରେ କାର୍ଯ୍ୟ କରିବେ, କିନ୍ତୁ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଟଙ୍କାର ପ୍ରୋବ୍ଲେମ୍, ମାନେ ଲୋନ୍ ଯଦି ହେଇଛି, ଲୋନ୍କୁ ନେଇ କିଛି ଚିନ୍ତା ରହିବ, ସମସ୍ୟା କିଛି ଲାଗିବ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେବ। କୌଣସି ଏକ ଘଟଣା ଯେଉଁଟାକି ଆପଣଙ୍କୁ ଡାଉଟ୍, ସନ୍ଦେହ ଆଡ଼କୁ ନେଇଯିବ, ମନ ଏପଟ ସେପଟ ହେବ, ଅସ୍ଥିରତା ବୃଦ୍ଧି ପାଇବ, ଚଳଚଞ୍ଚଳ ହେଇଯିବ ମନ, କାର୍ଯ୍ୟ କରିବା ବେଳକୁ ଇଚ୍ଛା ହେବ ନାହିଁ, ବହୁ ଜିନିଷକୁ ଭାବିବେ, ନେଗେଟିଭ୍ ଥଟ୍ସ ମନ ଭିତରକୁ ଆସିବ। ସେଥିପାଇଁ କ'ଣ କରିବେ? ପଜିଟିଭ୍ ରହିବାକୁ ଚେଷ୍ଟା କରିବେ, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ, ଶତ୍ରୁମାନଙ୍କ ସହିତ ଲାଗିବେନି, ନିଜ ଶରୀରର ଧ୍ୟାନ ରଖିବେ, ଦେହ ଖରାପ ହୋଇପାରେ, ଡକ୍ଟରଙ୍କ ପରାମର୍ଶ କରିବେ। ଅଗ୍ନି ଆଉ ଜଳ ବୋଥ୍ କଷ୍ଟ, ପ୍ରୋବ୍ଲେମ୍। ନଦୀ ସମୁଦ୍ରରେ ସ୍ନାନ କରିବେନି, ଅଗ୍ନିର ଇଲେକ୍ଟ୍ରିକ୍ କରେଣ୍ଟ ଏସବୁର ପ୍ରୋବ୍ଲେମ୍ ରହିଛି ଆଜି। ମୋବାଇଲ ଚାର୍ଜରେ ବସେଇ କଥା ହେବେନି, ରୋଷେଇ କରିବା ସମୟରେ ଦେଖି ଚାହିଁ କାର୍ଯ୍ୟ କରିବେ। କାଚର କଷ୍ଟ ରହିଛି, ମାନେ କାଚ ପାଦରେ ଲାଗିଯିବା, ଦେହରେ ଶରୀରରେ ଆଘାତ, ବ୍ଲଡ଼ ବାହାରିବା, ସେମିତି ପ୍ରୋବ୍ଲେମ୍ ରହିଛି ଆଜି। ଗାଡ଼ି ଧୀରେ ଚଲାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ବୁଲୁଥିବା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲଭ୍ ଲାଇଫ୍ ଭଲ ରହିଛି। କୌଣସି ସମ୍ପର୍କ କଟି ଯାଇଥିଲା, ସେ ସମ୍ପର୍କ ପୁଣି ବ୍ୟାକ୍ ଆସିବ।
ମ୍ୟାରିଡ୍ ଲାଇଫ୍ ମଧ୍ୟ ଭଲ ରହିଛି। ବିଜନେସ୍ କ୍ଷେତ୍ର ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ମିଟିଂ ବହୁତ ଭଲ ଭାବରେ ହେବ। ଗେଟ୍ ଟୁଗେଦର ବହୁତ ଭଲ ହେବ। ଲଙ୍ଗ ଡ୍ରାଇଭ୍ରେ ଯିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଧନ ଆସିବ। ପାରିବାରିକ ଖୁସି ଆପଣଙ୍କୁ ମିଳିବ। ବୁଝାମଣାର ପ୍ରୋବ୍ଲେମ୍ ଥିଲା, ବୁଝାମଣା ଠିକ୍ ହୋଇଯିବ। ସମସ୍ୟା କିଛି ଗୋଟେ ଥିଲା, ସେ ସମସ୍ୟା ଦୂର ହୋଇଯିବ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ବିଜନେସକୁ ନେଇ ଆପଣ ଯାତ୍ରା କରିପାରନ୍ତି। ବିଜନେସ୍ ଦ୍ୱାରା ଆପଣଙ୍କର ଫାଇଦା ହେବ। ବିଜନେସ୍ ଆଜି ଆପଣଙ୍କୁ ବହୁତ ତରକ୍କି ଦେବ। ବିଜନେସରୁ ଆପଣ ଲାଭବାନ ରହିବେ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ଶାନ୍ତି ବହୁତ ଆସିବ, ମନରେ ଖୁସି ଆସିବ। ପ୍ଲେସ୍ ଚେଞ୍ଜ ହୋଇପାରେ ଆପଣଙ୍କର। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ ଆଜି କାଟିବେ। ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟର ସଫଳତା ମିଳିବ। ଡାଉଟ୍ କ୍ଲିଅର ହେବ। ଗୃହ ନିର୍ମାଣ କାର୍ଯ୍ୟ ଅଧା ଥିଲା, ଆରମ୍ଭ କରିପାରନ୍ତି। କୌଣସି ଏକ ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ସମ୍ମାନ, ସଫଳତା ବହୁତ କିଛି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋନ୍କୁ ନେଇ କମ୍ୟୁନିକେସନ୍ ତ ବହୁତ ଭଲ ରହିବ। ଆପଣଙ୍କର ଦୁଇଟା ପ୍ରକାର ଜିନିଷ ଆଜି ହେବ। ଆପଣଙ୍କ ପାଖରୁ ସୁନ୍ଦର ଭାବରେ ଆପଣ ଫୋନ୍ରେ କଥା ହେବେ, ଭାବର ଆଦାନ ପ୍ରଦାନ ହେବ, କଥାବାର୍ତ୍ତା କରିବେ। ଫଟୋ କିଏ ଉଠେଇକି ନେଇଯିବ, କଲ୍ ରେକର୍ଡ଼କୁ କିଏ ରଖିଦେବ, ସେଇଟାକୁ ଆଜି ସତର୍କ ରହିବେ। କୌଣସି ଜାଗାରେ ଫଟୋ ଦେବା ନେବା ସମୟରେ, ଫଟୋ ଉଠେଇବା ସମୟରେ ସତର୍କ ରହିବେ। ବା ଆପଣ ଫୋନ୍ରେ କଥା ହେବା ସମୟରେ କେହି ଆପଣଙ୍କର କଲ୍ ରେକର୍ଡ଼ କଲେ ବି କିଛି ପ୍ରୋବ୍ଲେମ୍ ରହିବ ନାହିଁ, ସେଇଭଳି ଭାବରେ କଥା ହେବେ। ସାମ୍ନାସାମ୍ନି କଥା ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଫୋନ୍ରେ ଆପଣଙ୍କର ଆଜି ପ୍ରୋବ୍ଲେମ୍ ରହିଛି। କଲିଗମାନଙ୍କ ସହିତ ଫୋନ୍ରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ ଫୋନ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ଫୋନ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି କଥାକୁ ନେଇ କିଛି ଗୋଟେ ବହୁତ ବଡ଼ ଇସ୍ୟୁ ମଧ୍ୟ ହୋଇପାରେ। କୌଣସି ଫୋନ୍ କିଣିବା ସମୟରେ, ଅନଲାଇନ୍ ପେମେଣ୍ଟ କରିବା ସମୟରେ ଦେଖି ଚାହିଁ କରିବେ। ସୋସିଆଲ ମିଡ଼ିଆରେ କେହି ଆପଣଙ୍କୁ ଆଜି ଟାର୍ଗେଟ୍ କରିପାରନ୍ତି। ଆପଣଙ୍କର କୌଣସି ପୋଷ୍ଟକୁ ନେଇ କିଛି ବିବାଦ ଦେଖାଦେଇପାରେ ବା ସୋସିଆଲ ମିଡ଼ିଆରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଦୁଇଟା ଜିନିଷ, ଖୁସି ତ ଆସିବ କିନ୍ତୁ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେବ। ଶୁଭ ରଙ୍ଗ ଆକାଶୀ ନୀଳ। ଶୁଭ ଅଙ୍କ 8। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କଥା କହି ଅର୍ଥ ଇନକମ୍ କରିବେ। ପ୍ରବଚନ ଦେଉଛନ୍ତି, ଗୀତ ଗାଉଛନ୍ତି, ମୋଟିଭେସନର କଥା, ଆପଣଙ୍କର ଭଏସ୍ରେ ଦମ୍ ରହିଛି। ଆପଣଙ୍କର ଭଏସ୍ ହିଁ ଆପଣଙ୍କର ଇନକମ୍ର ସୋର୍ସ। ପ୍ରଚୁର ଧନ ଆସିବ ଆପଣଙ୍କ ପାଖକୁ। ଯେଉଁ ଜାଗାରେ ଆଜି କଥା ହେବେ, ସେ କଥାର ଦମ୍ ରହିବ, କଥାକୁ ଗୁରୁତ୍ୱ ଦିଆଯିବ ଏବଂ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ବାଣୀ ପ୍ରଭାବିତ ମଧ୍ୟ ରହିବ, ସେଟାକୁ ଦେଖି ଚାହିଁ। ଲିକ୍ୱିଡ଼ କ୍ୟାସ୍ ଆସିବ। ଲଭ୍ ଲାଇଫ୍ରେ ଝଗଡ଼ା ଦେଖା ଦେଇପାରେ। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଦେଖାଦେବ। ପିଲାମାନଙ୍କ ସହିତ ଯୁକ୍ତିତର୍କ ଆଭଏଡ଼ କରିନେବେ, କହିବେନି। କେଉଁଠି କଥା ଦୁଇ ପ୍ରକାରର ପ୍ରୋବ୍ଲେମ୍, ମାନେ ସେଇ କଥା ଗୋଟେରେ ଆପଣଙ୍କୁ ଫାଇଦା ଦେବ, ଗୋଟେରେ ଲସ୍ ଦେବ। ଲଭ୍ ଲାଇଫ୍ରେ ଲସ୍ ଦେବ, ସନ୍ତାନମାନଙ୍କ ସହିତ ଲସ୍ ଦେବ, ଫ୍ୟାମିଲି କୁଟୁମ୍ବରେ ଲସ୍ ଦେବ। ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେ ଆପଣଙ୍କୁ ଫାଇଦା ଦେବ, ମାନେ ସେଥିରୁ ଆପଣଙ୍କର ଇନକମ୍ ସୋର୍ସଟା ଆସିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର କୌଣସି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଆସିବ। ଖାଦ୍ୟର କଷ୍ଟ ମଧ୍ୟ କିଛି ରହିଛି। ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଇମୋସନାଲ୍ ଆଜି ଆପଣ ବହୁତ ହେବେ। ଅଗ୍ନି ପ୍ରତି ବିପଦ ମଧ୍ୟ ରହିଛି, ସତର୍କ ରହି ରୋଷେଇ କରିବେ। ଶୁଭ ରଙ୍ଗ ହଳଦିଆ। ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।